ଭାରତ କ୍ରିକେଟ ଦଳରେ ଧୋନି ହେଉଛନ୍ତି ଚର୍ଚ୍ଚିତ ଚେହେରା। ଧୁଆନ୍ଧାର ବ୍ୟାଟିଂ ସହ ରକ୍ଷାତ୍ମକ କିପିଂ ମଧ୍ୟ କରିପାରନ୍ତି। ତାଙ୍କୁ ନେଇ ଖେଳ ଜଗତରେ ଏକ ଗୁଜବ ଉଠିଛି, ତାହା ପୁଣି ହେଲମେଟକୁ ନେଇ। ସାଧାରଣତଃ ନିଜ ଦେଶରେ ଚିହ୍ନକୁ ଖେଳାଳିମାନେ ଦର୍ଶକକୁ ଚିହ୍ନିବା ପାଇଁ ହେଲମେଟରେ ବ୍ୟବହାର କରିଥାନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ, ଭାରତ ଦଳରେ କୌଣସି ମ୍ୟାଚ୍ରେ 11 ଜଣ ଖେଳୁଥିବା ବେଳେ 10 ଜଣ ଖେଳାଳି ଭାରତ ପତାକାକୁ ହେଲମେଟରେ ବ୍ୟବହାର କରୁଥିବା ବେଳେ ଧୋନି ଏହାକୁ ବ୍ୟବହାର କରନ୍ତି ନାହିଁ। ଯେତେବେଳେ ଧୋନିକୁ ହେଲମେଟରେ ତ୍ରିରଙ୍ଗା ପତାକା ଲଗାଇ ଦେବାକୁ ଦିଆଗଲା, ସେ ତାଙ୍କ ହେଲମେଟରେ ଲଗାଇଲେ ନାହିଁ। କାରଣ ଧୋନି ବ୍ୟାଟିଂ ଓ ଫିଲ୍ଡିଂ କରିଥାନ୍ତି। ଯେତେବେଳେ ୱିକେଟ୍ କିପିଂ କରାଯାଏ, ସେତେବେଳେ ଆପଣ ହେଲମେଟ ପିନ୍ଧିପାରିବେ, ନହେଲେ ଖୋଲିକି ତଳେ ରଖିପାରିବେ। ଯେତେବେଳେ ସେ ହେଲମେଟ ଖୋଲିକି ତଳେ ରଖିବେ, ସେତେବେଳେ ହେଲମେଟରେ ଲାଗିଥିବା ତ୍ରିରଙ୍ଗା ବି ତଳେ ରହିବ ଏବଂ ସେ ଚାହୁଁନଥିଲେ କି ତ୍ରିରଙ୍ଗାର ଅସମ୍ମାନ ହେଉ। ସେଥିପାଇଁ ମହେନ୍ଦ୍ର ସିଂ ଧୋନି ତାଙ୍କ ହେଲମେଟରେ ତ୍ରିରଙ୍ଗାର ଚିହ୍ନ ରଖୁନଥିଲେ।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।